ନମସ୍କାର, ଚ୍ୟାନେଲକୁ ସ୍ୱାଗତ। ତେବେ ଏବେ ସ୍କୁଲ ଖୋଲିବାର ଡିଟେଲ୍ସ ଗାଇଡ଼ଲାଇନ୍ ଆସିଛି। ତେବେ କେଉଁଭଳି ଭାବରେ ମଧ୍ୟ ପରୀକ୍ଷା ହେବ, କେତେବେଳେ ସ୍କୁଲ ଟାଇମ୍ ରହିବ, ଡିଟେଲ୍ସ ଆମେ ଜାଣିବା। ଓକେ, ତେବେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଫଳରେ ଏଇଭଳି ଆମେ ଡେଲି ଏଜୁକେସନାଲ୍ ଅପଡ଼େଟ୍, ସ୍କଲାରସିପ୍ ଏବଂ ଅଲ୍ ଇଣ୍ଡିଆ ଜବ୍ ଅପଡ଼େଟ୍ ମଧ୍ୟ ଦେଉଛୁ ଏବଂ ସେଗୁଡ଼ିକ ଆପଣମାନେ ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଡିଟେଲ୍ସ। ଏଇଟା ଦେଖନ୍ତୁ, ପ୍ରେସ୍ ବିଜ୍ଞପ୍ତି ରହିଛି ବିଦ୍ୟାଳୟ ଖୋଲିବା ସମ୍ପର୍କରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲକୁ ବନ୍ଦ ରଖାଯାଇଥିଲା, ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେଇ କୁହାଯାଉଛି। ଏବଂ ଏବେ ଯେହେତୁ ଧୀରେ ଧୀରେ ଆକ୍ରାନ୍ତ ସଂଖ୍ୟା କମୁଛି ଏବଂ 20ଟି ଜିଲ୍ଲା ଏ କାଟାଗୋରୀ ଏବଂ 10ଟି ଜିଲ୍ଲା ବି କାଟାଗୋରୀ ରହିଛି, ତେଣୁ ବିକଳ୍ପ ବ୍ୟବସ୍ଥା କରାଯାଇଥିଲା। ତେବେ ଏବେ ଅଫଲାଇନ୍ କରାଯିବ, କାହିଁକିନା ଦଶମ ଦ୍ୱାଦଶ ଶ୍ରେଣୀ ଛାତ୍ରମାନଙ୍କର ବିଭିନ୍ନ ସର୍ବଭାରତୀୟ ପରୀକ୍ଷା ଯେମିତି ଜେଇ, ନିଟ୍, କ୍ଲାଟ୍ ଏଇଭଳି ପାଇଁ ପ୍ରସ୍ତୁତ କରୁଛନ୍ତି। ତେବେ ଆମେ ଏଇ ଯେଉଁ ହ୍ରାସ କରାଯାଇଥିଲା 70% ସିଲାବସ୍, ସେଇ ହିସାବରେ ଆପଣଙ୍କର ପରୀକ୍ଷା ପ୍ରସ୍ତୁତି ହେବ। ତେଣୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଜୁଲାଇ 26 ତାରିଖରୁ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜୁଲାଇ 26 ତାରିଖରୁ ସ୍କୁଲ ଖୋଲିବ, ଯେଉଁଥିରେ କି କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନେ କେବଳ ହିଁ ଯିବେ। ଏଇଟା ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟମାନଙ୍କ ପାଇଁ ପ୍ରଯୁଜ୍ୟ ଏବଂ ଏହାର ବିସ୍ତୃତ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି। ଏବଂ ସମସ୍ତ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ ଟୀକା ପ୍ରଦାନ କରାଯିବ। ବିଦ୍ୟାଳୟରେ ଥର୍ମାଲ ସ୍କ୍ରିନିଂ କରିବ, ମାସ୍କ, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରାଯିବ ଏବଂ ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ ରଖାଯିବ, ଯେମିତିକି କୋଭିଡ଼ ଗାଇଡ଼ଲାଇନ୍ ଅନୁପାଳନ କରାଯିବ ସେଥିପାଇଁ। ତେଣୁ ଏହାକୁ ଦୃଷ୍ଟିରେ ରଖି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଯେଉଁଠି ପରୀକ୍ଷା କେନ୍ଦ୍ର ହୋଇଛି, ଏବେ ଯେହେତୁ ଅଫଲାଇନ୍ ପରୀକ୍ଷା, ଯେଉଁ ଦଶମ ଶ୍ରେଣୀ ଯେଉଁମାନେ ଅଫଲାଇନ୍ ପରୀକ୍ଷା ଦେବେ ହେଇଛି, ତେବେ ସେସବୁ ବିଦ୍ୟାଳୟ ପରୀକ୍ଷା ପରେ ହିଁ ଖୋଲିବ। ଓକେ, ଦେନ୍ ଆମେ ନେକ୍ସଟ ଦେଖିବା ଅନ୍ୟ ସବୁ ଯେଉଁ ଶ୍ରେଣୀ ରହିଛି ସେମାନଙ୍କର ଶିକ୍ଷାଦାନ ଅନଲାଇନ୍ରେ ଯେଉଁଭଳି ହେଉଥିଲା ସେଭଳି ଚାଲିବ ପୂର୍ବ ଭଳି। ଏବଂ ବିଦ୍ୟାଳୟ ଗୁଡ଼ିକୁ ଆସିବା ପାଇଁ ମଧ୍ୟ ପିଲାମାନଙ୍କୁ ବାଧ୍ୟ କରାଯାଉ ନାହିଁ, ପିଲାମାନେ ଉପସ୍ଥାନ ଇଚ୍ଛାଧୀନ ରହିବ। ଓକେ, ଏବଂ ବିଦ୍ୟାଳୟ ଯେଉଁ ଜିଲ୍ଲାରେ ରହିଛି ସେଇ ଜିଲ୍ଲାରେ ଖୋଲିବାର ଜିଲ୍ଲାପାଳ ତା ସମ୍ପୂର୍ଣ୍ଣ ନିର୍ଭର କରୁଛି। ଏବଂ ବିଦ୍ୟାଳୟର ସମୟ ରହିଛି ସକାଳ 10ଟାରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ରହିଛି। ତେବେ 1:30ରେ ବିଦ୍ୟାଳୟ ବନ୍ଦ ହେଇଯିବ। ଏବଂ ନବମ ଶ୍ରେଣୀ ଅଗଷ୍ଟ 16 ତାରିଖରୁ ଖୋଲିବ ଏବଂ ଏକାଦଶ ଯେହେତୁ ଦଶମ ଶ୍ରେଣୀ ଏବେ ଅଫଲାଇନ୍ ପରୀକ୍ଷା ହେଉଛି, ରେଜଲ୍ଟ ବାହାରି ଆସିବ, ତେଣୁ ସେମାନେ ସେପ୍ଟେମ୍ବର 15 ତାରିଖରୁ ସେମାନଙ୍କର କ୍ଲାସ୍ ଏକାଦଶ ଶ୍ରେଣୀର କ୍ଲାସ୍ ଆରମ୍ଭ କରାଯିବ। ଏବଂ ବିଦ୍ୟାଳୟ ଗୋଟେ ସପ୍ତାହ ଯେଉଁ ରହିଲା ଏବେ, ତା ପୂର୍ବରୁ ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରାଯିବ ଏବଂ ପିଲାଙ୍କର ବସିବା ପାଇଁ କୋଭିଡ଼ ନିର୍ଦ୍ଦେଶ ଅନୁସାରେ ସ୍ଥାନ ନିରୂପଣ କରାଯିବ। ତେବେ ଯଦି କୌଣସି କାରଣରୁ ବିଦ୍ୟାଳୟ ଯଦି ବନ୍ଦ ରହୁଛି, ତେବେ ମାଧ୍ୟମିକ ଶିକ୍ଷା ପରିଷଦ ନବମ ଦଶମ ଶ୍ରେଣୀ ପାଇଁ ନିମ୍ନମତ ପରୀକ୍ଷା କରାଯିବ। କିଭଳି ଭାବରେ ପରୀକ୍ଷା କରାଯିବ? ଯେମିତି ଜୁଲାଇ ଯେଉଁ ଶିକ୍ଷାବର୍ଷ ଆରମ୍ଭ ହେଉଛି, ଜୁଲାଇ 2021ରୁ ଏପ୍ରିଲ 2022ରେ ଶେଷ ହେଉଛି। ଏହି ସମୟରେ 4ଟା ଫର୍ମେଟିଭ୍ ଟେଷ୍ଟ ଏବଂ 2ଟି ସମେଟିଭ୍ ଟେଷ୍ଟ ହେବ। ଓକେ, ଏବଂ ପ୍ରଥମ କରି ଯେହେତୁ କୋଭିଡ଼ କଟକଣା ରହିଛି, ତେଣୁ ସେହି ହିସାବରେ ଯେଉଁ CC pattern ଯେଉଁ ରହିଛି, କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, ନିରନ୍ତର ବ୍ୟାପକ ମୂଲ୍ୟାୟନ, ସେଇଟା ମଧ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ନବମ ଦଶମ ଶ୍ରେଣୀ ପାଇଁ ନିଆଯାଉଛି। ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀ ଅଭିଭାବକମାନେ ଗୁରୁତ୍ୱର ସହିତ ନେବା ପାଇଁ ମଧ୍ୟ ଅନୁରୋଧ କରାଯାଉଛି। କୋଭିଡ଼ ପରିସ୍ଥିତି ଅନୁଧ୍ୟାନ କରି ମାଟ୍ରିକ ପରୀକ୍ଷା ଦିଗରେ ଚୂଡ଼ାନ୍ତ ନିଷ୍ପତ୍ତି ଆଗାମୀ ଦିନରେ ନିଆଯିବ। ଏବଂ ଯଦି କୋଭିଡ଼ କଟକଣା ବା ଅନ୍ୟ କାରଣରୁ ବିଦ୍ୟାଳୟ ବନ୍ଦ ରହୁଛି, ତେବେ ମାଧ୍ୟମିକ ଶିକ୍ଷା ପରିଷଦରୁ ନିମ୍ନୋକ୍ତ ପରୀକ୍ଷା ଯିବ। ଶିକ୍ଷାବର୍ଷରେ ଯେମିତି 4ଟି ଫର୍ମେଟିଭ୍, 2ଟି ସମେଟିଭ୍ ଆମେ କହିଲେ, ଦେନ୍ 4ଟି ଫର୍ମେଟିଭ୍ ଟେଷ୍ଟ କେବେ କେବେ ହେବ ଆମେ ଦେଖିଦେବା। 4ଟି ଯେଉଁ ଫର୍ମେଟିଭ୍ ଟେଷ୍ଟ ହେବ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ରହିବ, ନଭେମ୍ବର ପ୍ରଥମ ସପ୍ତାହ ରହିବ, ଜାନୁଆରୀର ଦ୍ୱିତୀୟ ସପ୍ତାହ ଏବଂ ମାର୍ଚ୍ଚର ଦ୍ୱିତୀୟ ସପ୍ତାହରେ ହେବ। ଏହି ପରୀକ୍ଷା ଶ୍ରେଣୀ ଶିକ୍ଷକ ବା ବିଷୟ ଶିକ୍ଷକଙ୍କ ଦ୍ୱାରା ବିଦ୍ୟାଳୟ ସ୍ତରରେ କରାଯିବ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ନବମ ଓ ଦଶମ ଶ୍ରେଣୀ ପାଇଁ ପରୀକ୍ଷା ପ୍ରଶ୍ନପତ୍ର ମଧ୍ୟ ପ୍ରସ୍ତୁତି ପରିଚାଳନା କରାଯିବ ଏବଂ ବିସ୍ତୃତ ମାର୍ଗଦର୍ଶିକା ମାଧ୍ୟମିକ ଶିକ୍ଷା ତରଫରୁ ଛାତ୍ରଛାତ୍ରୀ ଅଭିଭାବକଙ୍କର ଅଭିଗତ ନିମନ୍ତେ ମଧ୍ୟ ପ୍ରସ୍ତୁତ କରାଯିବ। ଏଇ ଥିଲା ଆମର ଅପଡ଼େଟ୍। ତେବେ ଏଇଭଳି ଏଜୁକେସନାଲ୍ ଅପଡ଼େଟ୍ ପାଇଁ ଯଦି ଏତେ ପର୍ଯ୍ୟନ୍ତ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପିତାମାତା ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ସେୟାର କରନ୍ତୁ।
ତା ଫଳରେ ସେମାନେ ମଧ୍ୟ ଏଇଭଳି ଅପଡ଼େଟ୍ ପାଇପାରିବେ। Thank you, Jay Jagannath.